ରାଜଧାନୀରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ବିଜୁବାବୁଙ୍କ ଆଦର୍ଶରେ ଚାଲିଛି ଦଳ। ଲୋକଙ୍କ ନିକଟତର ହେବାକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ। ସାଧାରଣ ଲୋକଙ୍କ ସୁବିଧା ଅସୁବିଧା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ କଂଗ୍ରେସ ସଭାପତି ପରିବର୍ତ୍ତନ ପାଇଁ ରାଜଧାନୀରେ ନେତାଙ୍କ ପୁଣି ମେଳି। ନିରଞ୍ଜନ ପଟ୍ଟନାୟକ କହିଲେ, ଏମିତି ବୈଠକ କରି କଂଗ୍ରେସକୁ ତଳକୁ ନେଉଛନ୍ତି କିଛି ଦଳୀୟ ନେତା। ସରକାରଙ୍କ କାଳିଆ ଟଙ୍କା ଭେଳିକି। ଦ୍ୱିତୀୟ ପର୍ଯ୍ୟାୟ କାଳିଆ ଟଙ୍କା ମିଳିବାକୁ ନେଇ ବିଜେପି କଲା ସମାଲୋଚନା। 75 ଲକ୍ଷ ଚାଷୀଙ୍କୁ କାଳିଆରେ ସାମିଲ କରିବାକୁ କହିଥିଲେ ସରକାର। 51 ଲକ୍ଷ ପାଇଲେ, ଆଉ 24 ଲକ୍ଷ କେବେ ପାଇବେ ପ୍ରଶ୍ନ କଲା ବିଜେପି। ଧରା ହେବେ ଅମରେଶ ନାୟକ ହତ୍ୟାକାରୀ। ପୋଲିସକୁ ମିଳିଛି ବଡ଼ ସୁରାଗ। ଦୀପାବଳି ରାତିରେ ରାଜଧାନୀରେ 15ରୁ 20 ଦୁର୍ବୃତ୍ତ ବାଣ ଫୁଟାଇବାକୁ ନେଇ ଅମରେଶଙ୍କୁ କରିଥିଲେ ହତ୍ୟା। ବୁର୍ଲା ମେଡିକାଲରେ ରୋଗୀଙ୍କ ଜୀବନ ସହ ଖେଳ। HIV ସଂକ୍ରମିତ ଉପକରଣରେ 12 ରୋଗୀଙ୍କ ଚିକିତ୍ସା ହୋଇଥିବା ଅଭିଯୋଗ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଲେ, ତଦନ୍ତ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଜାମ୍ମୁ କାଶ୍ମୀର ଗସ୍ତ ନେଇ ୟୁରୋପୀୟ ପ୍ରତିନିଧି ଦଳର ସାମ୍ବାଦିକ ସମ୍ମିଳନୀ। 370 ଧାରା ଉଚ୍ଛେଦ ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗ। ଭାରତ ପାକିସ୍ତାନ ଆଲୋଚନା ପାଇଁ ଦେଲେ ପରାମର୍ଶ। ଏବଂ ମହାରାଷ୍ଟ୍ର ପଲିଟିକ୍ସ, ଫଡନାବିସ ହେଲେ ବିଜେପି ବିଧାୟକ ଦଳ ନେତା। କିଏ ହେବ ମୁଖ୍ୟମନ୍ତ୍ରୀ, ବିଜେପି ଶିବସେନା ମଧ୍ୟରେ ଛିଣ୍ଡି ପାରୁନି ଅଙ୍କ।